ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଘରେ କେହି ବି ନାହାନ୍ତି, ଝିଅଙ୍କର ଦେହ ଭଲ ନଥିଲା ଯେ ମାମା ନେଇକି ଯାଇଛନ୍ତି ଗାଁକୁ। ମାମା ଆସୁଛନ୍ତି ଆଜି, କାଲି ଯାଇଥିଲେ ମର୍ଣ୍ଣିଂରେ, ଆଜି ମର୍ଣ୍ଣିଂରେ ପଳେଇ ଆସୁଛନ୍ତି। ତ ମୁଁ ଘରେ ଏକୁଟିଆ ଘର କାମ ସାରିକି କ୍ଲିକୁ ନେଇକି ଛାତ ଉପରେ ତାକୁ ଟିକେ ବୁଲେଇ ବାଲେଇକି ନେଇକି ଆସିକି ପଳେଇ ଆସିଲି ମୁଁ ରୋଷେଇ କରିବା ପାଇଁ। ଏଠି କ୍ଷୀର ଟିକେ ଗରମ କରୁଛି। ଆଉ ମୁଁ ତ ମାନେ କ'ଣ ସେଇଟା ନାଲି ଚା, ଆମ ଶାଶୁ ବୋହୂଙ୍କର ନାଲି ଚା, ସେ ବି ନାଲି ଚା, ମାନେ ବିନା ଚିନି ବାଲା ସେ ପିଇବେ, ମୁଁ ଚିନି ବାଲା। ତ ସେ ଲୋକ ତ ଉଠିବେ ବି ନାହିଁ, ଏବେ ଉଠି ନାହାନ୍ତି। କ୍ଲିଉ କୁଆଡ଼େ ଗଲା? କ୍ଲିଉ ସେ କୁଆଡ଼େ ଯାଉଛି କୁଆଡ଼େ ବୁଲୁଛି ଠିକ୍ ଠିକଣା ନାହିଁ ତାର। ମାନେ ସବୁବେଳେ ଦୁଷ୍ଟାମି କରେ, କିନ୍ତୁ ମାନେ କାଲିଠୁ ଅଛି ଏକୁଟିଆ, ସେ ଜମା ବି ବଦମାସ କରୁନି। ତ ଚାଲ କ'ଣ ରୋଷେଇ ହବ କ'ଣ। ଏଇଠି ମୋ ଚା ରେଡ଼ି, ଏଠି କ'ଣ ହବ ରୋଷେଇ ଚାଲ ଦେଖିବା ସେ କ'ଣ କରୁଛନ୍ତି। ମାନେ ଉଠି ନାହାନ୍ତି। ବାସ୍ ଇଏ ଏଇଠି, ଇଏ ଏଇଠି। କ୍ଲିଉ ଆସ ଖାଇବୁ, ଆସ। ନିଦ ସାରେ ମା ଲୋ, କେଡ଼େ କେଡ଼େ ଆଖି। ଆଉ ଉଠୁନ, କ'ଣ ଆଣିବ ରୋଷେଇ ହବ, ଉଠ।
ପାଣି ପିଇକି ଶୋଇପଡ଼।
ଆ
ପାଣି ପିଇକି ଶୋଇପଡ଼।
ପାଣି ପିଇକି ଶୋଇବି? ଓଇ ଉଠୁନ, ଆସୁଛନ୍ତି ବା, ଫୋନ କରିଥିଲି ମୁଁ। ଉଠ, କ'ଣ ଆଣିଲେ ରୋଷେଇ ହବ। ନହେଲେ ସମୀରକୁ ଫୋନ କରିକି କହିବି ଟିକେ ଆଣିଦବାକୁ। କହୁନ ଫୋନ କରିକି। ସମୀର ଉଠ ଉଠ ଉଠ। ତାଙ୍କୁ ତ ଡାକି ଡାକି ସେ ଉଠିଲେନି, ସେ ଉଠିବେ ବି ନାହିଁ। ମାନେ କେତେ ବି ଅର୍ଜେଣ୍ଟ କାମ ଥାଉ, ଯାହା ବି ଥାଉ, ସକାଳ ସେ ଜମା ଉଠିବେନି, ଉଠି ବି ପାରିବେନି। କେତେ ଡାକିବ ମାନେ ଯଦି କାହାର ଗୋଟେ ଅର୍ଜେଣ୍ଟ କାମ ଥିବ ମର୍ଣ୍ଣିଂରେ, ତମେ ଯଦି 6ଟାରେ କାମ ଥିବ ନା, ତମେ ଯଦି ତାଙ୍କୁ 4ଟା କି 3ଟା ରାତିରୁ ଡାକିବ, ହୁଏତ 3-4 ଘଣ୍ଟା ପରେ ଯାଇକି ସେ ଉଠିବେ। ସେ କେବେ ବି ଉଠି ପାରିବେନି। ତାଙ୍କୁ ଡାକି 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 ସେ କେବେ ଉଠିବେନି। ମୁଁ ଏବେ କହୁଛି ଯାଅ ତାଙ୍କୁ ମାଛ ଫାଛ ନେଇ ଆସିବ, କ'ଣ ରୋଷେଇ ହେବ ନା, ତୁ ପାଣି ପିଇକି ଶୋଇପଡ଼। ମାନେ ମୁଁ ପାଣି ପିଇକି ଶୁଆ ହେବ। ତ ମୁଁ ତାଙ୍କୁ କହିଲି ସମୀରଙ୍କୁ କଲ୍ କର, ସେ ଆଣିକି ଦେଇଦେବେ ମାଛ। ତାଙ୍କୁ ଫୋନ୍ କରିଥିଲେ, ସେ ଏଇନା ଯାଇଛନ୍ତି ତଳକୁ। କହିଲି ଯାଅ ନହେଲେ ପଇସାଟା ଦେଇଦିଏ, ତଳେ ଆସିବ, ମୁଁ ଆଡ଼େ ରୋଷେଇବାସ କ'ଣ କରିବି, ଯାଅ ତମେ ଦେଇ ଦେଇ ଆସିବ ପଇସାଟା। ଯାଇଛନ୍ତି ଏବେ ପଇସା ଦେବା ପାଇଁ, ପଇସା ଦେଇକି ଆସିଲେ ସେ ମାଛ ନେଇ ଆସିବେ। ଆଉ ମୁଁ ଏକୁଟିଆ, ମୋତେ ଭଲ ବି ଲାଗୁନି, କ'ଣ କରିବା। ଆଉ କଲିଂ ବେଲ୍ଟା ମାରିବା କଥା ନା ନାଇଁ? କଣ ଏଇ ପିଲାଟି ହେଲା ମଣିଷ ସମୟ, କ'ଣ ସମୟ କହୁଛି ମୁଁ ସମୀରକୁ। ଇସ୍ କି ହସ।
ମଣିଷ ହସ।
ଆଉ ଭାଇ ଡାକୁଛନ୍ତି, ଆସୁନା ଘରକୁ।
ତା ଗାଡ଼ିଟା ଦେଇକି ଆସିବା।
ଆଉ ଭାଇ ଶୋଇଛନ୍ତି, ଡାକୁଛନ୍ତି ତମକୁ।
ଇଏ ଭଗବାନ, ସକାଳୁ ଗା ବେଳା ଦେଖିକି ଉଠିଲେ
ନାଇଁ, ସେ କିଛି କରିବନି ବା।
ନମସ୍କାର।
ଓଇ ସମୀର ଆସନ୍ତି, ସିଏ ତ ପୁରା ନିଦ ତାକୁ।
ତାକୁ ଦିଅ ଆଉ
ମାଛ ପଳେଇ ଆସିଲା, ଚାଲ ରୋଷେଇ କରିବା। ଏଠି ଭାତ ବସେଇ ଦେଇଛି ଆସିକି 8:30 ପରେ ହେଲାଣି ଟାଇମ୍। 8:30 ନାହିଁ, 9ଟା ବୋଧେ, 9ଟା 9:30 ହେଲାଣି ଆସିକି। ଚାଲ ରୋଷେଇ। ଖାଇଲୁ ପିଲୁ, ଯା ଶୋଇପଡ଼ିବୁ ଯା। ଖାଇଛି ସେ, ଦହି ଲାଗିଛି ତା ପାଟରେ, ଖାଇକି ଦହି ଲଗେଇ ଦେଇଛି ପାଟିରେ। ଯା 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 ଶୋଇପଡ଼ିବୁ ଯା ଯା। ଭାକୁର ମାଛ, ଏଠି ହେଲା କ'ଣ ଚୁନା ମାଛ ନା ମହୁରାଡ଼ି ମାଛ, ତାକୁ ଛାଣିକି ଏଠି ଆଳୁ ବସେଇ ଦେଇଛି। ଏପର୍ଯ୍ୟନ୍ତ ତ ସେ ଉଠି ନାହାନ୍ତି। ନିଦ କିଛି ଚିନ୍ତା ନାହିଁ ୟାର। ଶୋଇପଡ଼ ଶୋଇପଡ଼।
ଏତେ ମୋତେ ନିଦ ଗାଇସ୍ କୁହନ୍ତୁନି, ମାନେ ଭୟଙ୍କର ନିଦ ମୋତେ, ମାନେ ଉଠିବା ମାନେ ହାଲତରେ ମୁଁ ନଥିଲି। ପୂଜା ବହୁତ ଥର ଡାକିଲା, ବାଧ୍ୟ ହେଲି ଯାଇକିନା। ପୂଜା କହିଲା ମାଛ ଟିକେ ନେଇକିନା। ସେ ଆକ୍ଚୁଆଲି କ'ଣ କହିଲ, ଘରେ ମମି ନାହିଁ କି ଭଉଣୀ ନାହିଁ, ସମସ୍ତେ ଯାଇଛନ୍ତି, ମାମୁଁ ଘରକୁ ଯାଇଛନ୍ତି। ତ ବାବା ବି ସିଏ ତାଙ୍କ କାମରେ ବାହାରକୁ ପଳେଇଛନ୍ତି, ଆଉ ମାଛ ଆଣିକି ଦେବା ପାଇଁ ଆଉ କେହି ନାହାନ୍ତି। ତ ମୋତେ କହିଲା ଯାଅ ଟିକେ ସକାଳୁ ଟିକେ ଉଠ, ଟିକେ ମାଛ ଟିକେ ନେଇକି ଆସିବ। ମୋତେ ତ ନିଦ, ମୁଁ ଲେଟ୍ ନାଇଟ୍ରେ ଶୋଇଛି, ମୋତେ ନିଦ ପୁରା ଅଲଗା ପ୍ରକାର। ତ ସମୀରକୁ ଫୋନ୍ କଲି, ସିଏ ଆସିଲା। ମୁଁ ତଳକୁ ଗଲି, ଯାଇକିନା ତାକୁ ପଇସା ଦେଇକି ଆସିଲି। ତାପରେ ଆସିକି ଫ୍ଲାଟ୍, ଆଉ ସେଇଟା ଯାଇକିନା ମାଛଟାକୁ ନେଇକିନା ଆସିଲା। ତାକୁ ପଇସା ଦେଇ ଦେଇକିନା କେତେ ପଇସା ବି ଦେଇଛି, ମୋର ବି ସେତିକି ମାନେ ହୋସ୍ ନାହିଁ। ମୁଁ ତାକୁ ପଇସା ଦେଇକିନା ଆସିକିନା ଫ୍ଲାଟ୍ ମୁଁ ଶୋଇଛି, ସେ ତାର ଆଣିକିନା ମାଛ ଦେଇକିନା ଗଲା। ସେ ତାର ମୋ ରୁମ୍କୁ ଆସୁଥିଲା, ଆମ ରକିକୁ ଦେଖି ଡରିକି ଆଉ ଆସିଲାନି ସେ। ଆଉ ଯାଉଛି ଗାଧେଇବି, ଗାଧେଇ ପାଧେଇକିନା ଖାଇକିନା ଦୋକାନ ଟିକେ ଯିବା। ଆଉ ଘରେ ସବୁ ଆସିବେ, ସବୁ କାଲି ଯାଇକିନା ଘରେ ଆସିବେ। ଘରେ କେହି ନଥିଲେ ନା ଘରଟା ପୁରା ଖାଁ ଖାଁ ଲାଗେ। ଘରେ ସମସ୍ତେ ଥିଲେ ନା ଭଲ ଲାଗେ ଗୋଟେ ଘରଟା, ଘରେ କେହି ନଥିଲେ ଘର ଖାଁ ଖାଁ ଲାଗେ। ଆଉ ଗୋଟେ ଜିନିଷ ହେଉଛି, ଏଇ 2-3 ଦିନ ଭିତରେ ଆମର ସୁଟ୍ ଆରମ୍ଭ ହେଇଯିବ, ସୁଟିଂ ଷ୍ଟାର୍ଟ। ଦେଖୁ ଦେଖୁ ପଡ଼ିଲି ତ ପ୍ରେମରେ, ସେ ଗୀତର ଆମର ସୁଟିଂ ଷ୍ଟାର୍ଟ। ଯେତେବେଳେ ଅନ୍ୟ କେଉଁ ପ୍ରଡକ୍ସନ୍ ଯେତେବେଳେ କାମ କରୁଥିଲେ, ସେତେବେଳେ ଏତେ ପ୍ରେସର୍ ନଥିଲା। ଆମେ ଡାଇରେକ୍ଟ ଯାଇକିନା ସେଟ୍ରେ ଯାଇକିନା ପହଞ୍ଚୁଥିଲୁ। ଡିରେକ୍ଟର ସାର୍ ତାଙ୍କର ଯାହା ବି ରେଡ଼ି କରୁଥିଲେ, ସେ ଆମେ ଯାଇକିନା କାମ କରୁଥିଲୁ। ପ୍ରଡ୍ୟୁସର ସବୁକିଛି ବୁଝୁଥିଲେ। ଯେହେତୁ ଏଇଟା ନିଜ ପ୍ରଡକ୍ସନ୍, ନିଜ କାମ ଯେତେବେଳେ, ସେ ପ୍ରେସରଟା ବି ମୋ ମୁଣ୍ଡ ଉପରେ। ତ ଗୋଟେ ଚାନ୍ସ ନେଇଛି, ଦେଖାଯାଉ କ'ଣ ହେଉଛି। ଗୋଟେ ଫିଲ୍ଡରେ, ଏ ଫିଲ୍ଡରେ ବି ପାଦ ଦେଇଦେଲି, ତ ଦେଖାଯାଉ କ'ଣ ହେଉଛି। ତା ପାଇଁ ଲୋକେସନ୍ ବଗେରା ସବୁ ଦେଖିବା ପାଇଁ ସବୁ ପଡ଼ିବ। ୟା ଭିତରେ ଲୋକେସନ୍ ଯିବି, ଦେଖିବା ପାଇଁ ଯିବି। ନିଜକୁ ଯେଉଁ ଭଳିଆ ଆଉଟପୁଟ୍ଟା ଦରକାର, ସେଇଟା ନିଜେ ଗଲେ ହିଁ ସେ ଜିନିଷଟା ମିଳିବ। ତ ତା ପାଇଁ ଲୋକେସନ୍ ବଗେରା ଦେଖାବ। ଏଇ ଭୁବନେଶ୍ୱର ଲୋକେସନ୍, ଏଇ ଭୁବନେଶ୍ୱର ଭିତରେ ଲୋକେସନ୍ ଦେଖିବି ମୁଁ, କାହିଁକିନା ଆମର ଏଇଠି ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସ୍କ୍ରିନ୍ ପ୍ଲେ କରିପାରିଲେ ହେଲା। ଆଉ ଗୀତଟା ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, କମେଣ୍ଟ ସେକ୍ସନରେ ଏତେ ଭଲ ପାଇବା ଦେଉଛନ୍ତି। କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଭର୍ଜନର ଲିଙ୍କ୍ ଅଛି, ଯାଇକିନା ଶୁଣି ନେବେ। କଷ୍ଟ୍ୟୁମ୍ ବଗେରା ସବୁ ଆରେଞ୍ଜ କରିବା ପାଇଁ ପଡ଼ିବ, ପୂଜାର କଷ୍ଟ୍ୟୁମ୍ ଆରେଞ୍ଜ କରିବା ପାଇଁ ପଡ଼ିବ। ଆଗରୁ କ'ଣ କୁର୍ତ୍ତି ଫୁର୍ତ୍ତି ପିନ୍ଧୁଥିଲା ବାହା ହେଇନଥିଲା ଯେତେବେଳେ, ବର୍ତ୍ତମାନ ତ ଆଉ କୁର୍ତ୍ତି ପିନ୍ଧୁନି, ଶାଢ଼ୀ ବଗେରା ପିନ୍ଧୁଛି। ତ ତା ପାଇଁ କୁର୍ତ୍ତି ବଗେରା ସିନ୍ ଅଛି ନା, ତ ତା ପାଇଁ ଆରେଞ୍ଜମେଣ୍ଟ ସବୁ କରିବା ପାଇଁ ପଡ଼ିବ। ଏତେ ନିଦ କେଉଁଠୁ ଆଉଛି ଗାଇସ୍, ମାନେ ତ ଆହୁରି ମୋ ନିଦ ଛାଡ଼ୁନି ମୋ ଆଖିରୁ, ମୋତେ ଆହୁରି ଶୋଇବା ପାଇଁ ଇଚ୍ଛା ହେଉଛି। କିଆଁ ଏମିତି ହଉଛୁ? ହଁ, ସାରି ବିଡ଼ି କିଆଁ ହଉଛୁ? ହଁ, ସକାଳୁ ସମୀର ଆଇକି ମାଛ ଦେଇକି ଗଲାଟି। ଆଁ, ଆରେ କ'ଣ ହେଇଛି? ଆଲୋ ଏ କ'ଣ ହେଇଛି? ଦେଖୁ ଦେଖୁ ପଡ଼ିଲି ମୁଁ ତୋର ପ୍ରେମରେ। ଗାଇଲୁ ଗାଇଲୁ, ଆମ ଗୀତର ଦିପଦ ଗାଇଲୁ।
ମୁଁ ଗୀତ ଗାଇପାରିବିନି, ମତେ ଗୀତ ଗାଇ ଆସେନି।
ଆରେ ଗାରେ, ଆରେ ଗାରେ।
ଚାଲ
ସଜେଇ ହଉ ତୁ ଲୁଚି ଲୁଚି ବାଟକୁ ମୋ ଚାହିଁ ଚାହିଁ, ଆସୁ ଆସୁ ଯିବୁ କହି, ନା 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 ନା।
ଆଉ ଦାନ୍ତ ନ ଘଷିକି।
ଏଇ ଲୁଚା ଛପା ଦେଖା ଚାହାଁ ଭଲ ଲାଗୁନି ରେ ଜମା। उसके बाद क्या, दो लाइन ही गा दे।
ବାବୁସାନ ଭାଇ, ବାବୁସାନ ଭାଇ, କଣ ଝଡି ଯାଇଛ?
ବାବୁସାନ ଭାଇ, ବାବୁସାନ ଭାଇ, କଣ ଝଡ଼ି ଯାଇଛ?
ଭାଇ ନମସ୍କାର। ଏ ସବୁ ବଇଛନ୍ତି ଭିତରେ।
ଏ ମାନେ ଆଉ ବାଇକ୍ ଫାଇକ୍ ଆଉ ୟୁଜ୍ ହଉନି ନା, ଡାଇରେକ୍ଟ କାର ଫାର ୟୁଜ୍ ହଉଛି? ବଡ଼ ଲୋକ ସବୁ ବଡ଼ ଭାଇ। ଓ ତମ ପଦରୁ କଣ, ପାଟିରୁ କଣ ଇଂଲିଶ ପଦେ ହଉ ଟିକେ ଇଂଲିଶ।
ମାତ୍ର ଫେଲ ହେଇଛି।
ଓ ହେଇ
ମେନ୍ ଲୋକ ଗାଡି ଭିତରେ ମେନ୍ ଲୋକ ଅଛି।
ଚାଇନା, ଚାଇନାରୁ ଆସୁଛି ତାକୁ।
ଚାଇନା। ହଁ, କେମିତି କଣ ଚାଲିଛି? ସେଲୁନ୍ ଚାଲିଛି?
ଠିକ ଚାଲିଛି।
ବଢ଼ିଆ ଚାଲିଛି ନା? ଗାଡ଼ି କିଣିଲେ ପାର୍ଟି କାହିଁ? ହେଁ, ଗାଡ଼ି ଗୋଟେ ଲୋକ ଗୋଟେ କିଣିଲେ ଗୋଟେ ଏବେ ଯାଏଁ ପାର୍ଟି ଦିଆ ନାହିଁ, କିଛି ନାହିଁ। କେତେ ଦିନ ପରେ ଦେବା ଆଇଛି, ଘରକୁ ଆସିଛି। ହଜି ଯାଇଥିଲା କୁଆଡ଼େ? ରକି
ଭାଉଜ।
କୋଉଟା ପୂଜା ଦେଖିଲା ଦେଖିଲା ଭଳିଆ ଲାଗୁଛି ନା?
ଗୋଟେ ଦେଖିବା ଦେଖିବା। ହଁ, କହ।
ଆଡେ ଆଡେ ଆସେ।
ହଁ, ହଉ ହଉ ହଉ।
ଏଇ ତଳୁଆ, କବାଟ ଦେ, କବାଟ ଦେ, କବାଟ ଦେ।
ଆରେ
କଣ?
ଭଉଣୀ ବାହାଘର ଅଛି କାଲି, ଆପଣଙ୍କ ଯୋଗଦାନ ନିଶ୍ଚିନ୍ତ ଦରକାର ଆଜ୍ଞା।
କଣ ମିଠା ଫିଠା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଧରିକି ଆସିବା?
କାର୍ଡ କଣ ନେଇକି ଆଇଛି ମୁଁ ଜାଣିପାରୁନି। କାର୍ଡ ନେଇକି ଆଇଛି।
ସେ କଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ମିଠା ଫିଠା, ଚକୋଲେଟ୍ ଫକଲେଟ୍ କଣ ଧରିକି?
ମୁଁ ଯାଉଛି ତା ପାଇଁ ଧରିକି ଆସେ।
କଣ
ହଁ, ସିଏ ଧରିକି ଆସିବ, ମୁଁ କୋଉ ଧରିକି ଆସିବି? ସିଏ ଧରିକି ଆସିବ। ଏତେ
ସିଏ କହୁଛନ୍ତି ମୁଁ ଧରିକି ଆସିବି।
ପଳେଇବ ନେଇକି ପଳେଇବା ଚାଲ।
ଆସୁନା ଘରକୁ, ଆସ ଆସୁନ ଘରକୁ।
ଚାଲ।